ସୁଜାତା ଜଣେ ସାଧାରଣ କର୍ମୀ ଭାବେ ବିଜେଡ଼ିରେ ପ୍ରବେଶ କଲେ, ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲେ। ହେଲେ କ'ଣ ଜଣେ ସାଧାରଣ କର୍ମୀ ଭାବେ ତାଙ୍କୁ ସ୍ୱାଗତ କରାଗଲା? ଦେଖନ୍ତୁ ଆଜ୍ଞା, ଜଣେ ସାଧାରଣ କର୍ମୀ ଯେତେବେଳେ ବିଜେଡ଼ିରେ ଯୋଗ ଦିଏ, ସେତେବେଳେ ସାଧାରଣ ଚର୍ଚ୍ଚା ହୁଏ। କିନ୍ତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ ବା ଶଙ୍ଖ ଭବନରେ ପାଦ ଦେଲେ, ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଯେଉଁ ଚାମ୍ବରରେ ପାଣ୍ଡିଆନ ବସୁଥିଲେ, ସେଇ ଚାମ୍ବର ସୁଜାତାଙ୍କୁ ଦିଆଗଲା। ଯେଉଁ ଚେୟାରରେ ପାଣ୍ଡିଆନ ବସୁଥିଲେ, ସେଇ ଚେୟାରରେ ସୁଜାତା ବି ବସିଲେ। ଆଉ ଯେଉଁଭଳି ଭାବେ ପାଣ୍ଡିଆନ ବିଜେଡ଼ିରେ ଦବଦବା ଦେଖାଉଥିଲେ ବା ନିଜର ରାଜୁତି ଚଳାଉଥିଲେ, ଏବେ ଠିକ୍ ସେଇଭଳି କାମ ସୁଜାତା ବି କରିବେ। ତାହେଲେ ନବୀନ ଯେଉଁ କଥା କହିଛନ୍ତି ଯେ ସୁଜାତା ବିଜେଡ଼ିରେ ମିଶିବା ପରେ ସାଧାରଣ କର୍ମୀ ଭାବେ କାମ କରିବେ ବା ସାଧାରଣ କର୍ମୀ ଭାବେ ରହିବେ, ତାହା କେତେ ଦୂର ତାଙ୍କ କଥାଟା ସତ ହେଲା, ଏଇଠୁ କଳ୍ପନା କରାଯାଉ ବା ଏଇଠୁ ଆପଣମାନେ ଭାବନ୍ତୁ। ନବୀନ ଯେତେବେଳେ ସୁଜାତା ବିଜେଡ଼ିରେ ପାଦ ଦେଲେ, ସେତେବେଳେ ଘୋଷଣା କଲେ ସୁଜାତା ସମସ୍ତଙ୍କ ଭଳି ଜଣେ ସାଧାରଣ କର୍ମୀ ଭଳି କାମ କରିବେ ଆଉ ସାଧାରଣ କର୍ମୀ ଭଳି ମଧ୍ୟ ବିଜେଡ଼ିରେ ରହିବେ। କିନ୍ତୁ ଯେତେବେଳେ ସୁଜାତା ଶଙ୍ଖ ଭବନକୁ ଆସିଲେ, ସେତେବେଳେ ତାଙ୍କ ଚାରି ପାଖରେ ଥିଲେ ହଜାର ହଜାର କର୍ମୀ, ହଜାର ହଜାର ନେତା। ଭବ୍ୟ ଆୟୋଜନରେ ତାଙ୍କୁ ସ୍ୱାଗତ କରାଗଲା। ଆଉ ଏମିତି ସ୍ୱାଗତ କରାଗଲା ଯେମିତିକି ସେ ସାଧାରଣ କର୍ମୀ ନୁହେଁ, ଗୋଟେ ଦଳର ବଡ଼ ମଙ୍ଗୁଆଳ ଧରିବାକୁ ଯାଉଛନ୍ତି। ହଁ, ଦେଖନ୍ତୁ ଆଜ୍ଞା, ନବୀନ ଘୋଷଣା କଲେ ସୁଜାତା ଜଣେ ସାଧାରଣ କର୍ମୀ, କିନ୍ତୁ କ'ଣ ସତରେ ବିଜେଡ଼ି ଭିତରେ ଜଣେ ସାଧାରଣ କର୍ମୀକୁ ଏମିତି ସ୍ୱାଗତ କରାଯାଇଛି? ତାହା ତ କେହି କେବେ ବି ଦେଖିନାହାନ୍ତି। ନବୀନ ଯାହା କହୁଛନ୍ତି ତାହା କେତେ ସତ କେତେ ମିଛ, ତାହା ଆପଣମାନେ ହିଁ ଜାଣୁଥିବେ। ହଁ, କାରଣ ନବୀନ ଚାହୁଁଥିଲେ ଯେ ଲୋକ ଜାଣିସାରିଲେଣି ଆଉ ଭିକେ ପାଣ୍ଡିଆନଙ୍କ କଥା ଚାଲିବନି, ତେଣୁ ତାଙ୍କ ବଦଳରେ ତାଙ୍କ ସ୍ତ୍ରୀକୁ ଆଣିଦେଲେ। କିନ୍ତୁ ନବୀନ ଜାଣିନାହାନ୍ତି ନା ପାଣ୍ଡିଆନକୁ ଲୋକ ଗ୍ରହଣ କରିବେ, ନା ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନକୁ ବି ଲୋକ ଗ୍ରହଣ କରିବେ, କେହି ଆଉ ଗ୍ରହଣ କରିବେନି। ସେପଟେ ନବୀନଙ୍କର ଏଭଳି ନିଷ୍ପତ୍ତିକୁ ବି ନେଇ ଦଳରେ ଅନେକ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଯେଉଁଦିନ ସୁଜାତା ବିଜେଡ଼ିରେ ଯୋଗ ଦେଲେ ବା ବିଜେଡ଼ିରେ ପାଦ ଦେଲେ, ସେଇଦିନ ହିଁ ଦଳର ବଡ଼ ବଡ଼ ବରିଷ୍ଠ ନେତା ଦଳକୁ ଯାଇନଥିଲେ ବା ଶଙ୍ଖ ଭବନକୁ ଯାଇନଥିଲେ। ଆଉ ତାକୁ ନେଇକି ନବୀନ ମଧ୍ୟ ରାଗି ଯାଇଥିଲେ। କାହିଁକି ଦଳର ବଡ଼ ବଡ଼ ବରିଷ୍ଠ ନେତା ଆସିଲେନି, ଏହାକୁ ନେଇ ରାଗି ଯାଇଥିଲେ ନବୀନ। କିନ୍ତୁ ଶେଷରେ ଜଣାପଡ଼ିଲା ଯେ ନବୀନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଦଳର ନେତା, କର୍ମୀ ଆଉ ବଡ଼ ବଡ଼ ବରିଷ୍ଠ ନେତାମାନେ ଗ୍ରହଣ କରିନାହାନ୍ତି। ତେବେ ଦେଖାଯାଉ ଆଗକୁ ଦଳରେ ବା ବିଜେଡ଼ି ବା ଶଙ୍ଖ ଭବନରେ କ'ଣ ଘଟୁଛି। Bureau report, Biraja news.